ଆଶୀର୍ବାଦ କର ଓ ଶୁଭ ଖନନ କରି ଆମମାନଙ୍କୁ ଅନନ୍ତ ଜୀବନ ପଥ।
ଏଇଟା ହେଉଛି ଜାରାଗଣ୍ଡା ଗାଁ, ଯେଉଁ ଗାଁଠାରେ କୁଇ ଆଦିବାସୀର ଲୋକମାନେ ବସବାସ କରିଥାନ୍ତି, ଯେଉଁଟାକି ମୋ କ୍ୟାଟେଗୋରୀ। ଏଇ ଗାଁର ଅବସ୍ଥିତି ହୋଇଥାଏ ଗୋଟେ ପାହାଡ଼ ଉପରେ, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଏବଂ ମନୋହର ଲାଗେ। ଏହା ସହିତ ଏଇ ଗାଁର ପର୍ବପର୍ବାଣୀ ବହୁତ ସୁନ୍ଦର ହୋଇଥାଏ। ଏହି ଗାଁରେ ପ୍ରତ୍ୟେକ ବର୍ଷର ମେ ମାସର 1 ତାରିଖରେ ଗୋଟିଏ ଗାଁ ପର୍ବ ପାଳନ କରାଯାଇଥାଏ, ଯେଉଁଟାକି ସାଧୁ ଯୋସେଫଙ୍କୁ ନେଇ ଏହି ପର୍ବଟି ପାଳନ କରାଯାଇଥାଏ। ଏବଂ ଏହି ପର୍ବଟିକୁ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଏବଂ ଅନ୍ୟାନ୍ୟ ଗାଁରୁ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ଏବଂ ସବୁ ପର୍ବଠାରୁ ଏହି ପର୍ବଟିକୁ ବଡ଼ ପର୍ବ ମାନ୍ୟତା ଦିଆଯାଇଥାଏ, ଯାହାଦ୍ୱାରା ଏହି ପର୍ବରେ ଏହି ଗାଁର ଲୋକମାନେ ବହୁ ଆଡ଼ମ୍ବର ସହିତ ପର୍ବଟିକୁ ପାଳନ କରିଥାନ୍ତି, ଯାହାକି ପୋଷାକ ଠାରୁ ଆରମ୍ଭ କରି ଡେକୋରେସନ୍ ପର୍ଯ୍ୟନ୍ତ ବହୁତ ସାଜସଜା ହୋଇଥାଏ। ଏହି ପର୍ବକୁ ଧ୍ୟାନ କରି ଯେଉଁମାନେ ଗାଁରୁ ବାହାରେ ରହିଥାନ୍ତି, ସେମାନେ ସମସ୍ତେ ନିଜ ନିଜ ଗାଁକୁ ଫେରି ଆସିଥାନ୍ତି, କାରଣ ଏହି ପର୍ବରେ ସମସ୍ତେ ନିଜ ନିଜର ପରିବାର ସହିତ ମିଳିମିଶି ଏନ୍ଜୟ କରିବାକୁ ଇଚ୍ଛା କରିଥାନ୍ତି। ସବୁଠାରୁ ସୁନ୍ଦର କଥା ହେଲା ଯେ ଯେତେବେଳେ ଫାଦରଙ୍କୁ ଆସିବାର ସମୟ ହୋଇଥାଏ, ସେହି ସମୟରେ ନିଜର ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଫାଦରଙ୍କୁ ସ୍ୱାଗତ କରାଯାଇଥାଏ। ଫାଦରଙ୍କୁ ବେଦୀ ନିକଟକୁ ପାଛୋଟି ନେଲା ପରେ ଏହି ପର୍ବଟିର କାର୍ଯ୍ୟଟି ଆରମ୍ଭ କରାଯାଇଥାଏ। ସର୍ବପ୍ରଥମେ କିଛି ଗୀତମାଳା ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ସହିତ ସାଧୁ ଯୋସେଫଙ୍କୁ ଧନ୍ୟବାଦ ଦିଆଯାଇଥାଏ, ଯେଉଁଟାକି ଗାଁର ଯୁବକ ଓ ଯୁବତୀମାନେ ଗୀତକୁ ପରିବେଷଣ କରିଥାନ୍ତି। ଏହାପରେ ହୋଇଥାଏ ପଦପଠନ, ଯେଉଁଟାକି ଗାଁର ଯୁବକ ଏବଂ ଯୁବତୀମାନେ ପଠନ କରିଥାନ୍ତି।
କଲସୀ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରର ପାଠ, ଅଧ୍ୟାୟ 3, ପଦ ସଂଖ୍ୟା 14, 14, 15 ଏବଂ 17, 23ରୁ 24 ପଦ। ବରଂ ଈଶ୍ୱରଙ୍କର ଆନ୍ତରିକ ସହିତ ସେବା କର। ତୁମର କର୍ତ୍ତବ୍ୟ ଯାହା ହେଉନା କାହିଁକି, ମନୁଷ୍ୟ ସେବା କଲା ଭଳି ନୁହେଁ।
ଏହି ପଦ ପଠନ ପରେ ଆହ୍ୱାନ କରାଯାଇଥାଏ ଫାଦରମାନଙ୍କୁ। ଏହାପରେ ଆରମ୍ଭ ହୋଇଥାଏ ପ୍ରଚାର। ଏହି ବାକ୍ୟର ପ୍ରଚାର ଫାଦରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ।
ହାଲେଲୁୟା। ଏ ବାବରେ, ଆଜି ଏଡେ ବଡ ସାଧୁର ପର୍ବ ପାଳନ କରୁଛୁ। ରୋଜ ମାରିଆ ଏସ୍କ୍ରିବା ବୋଲି ଜଣେ ବିଶ୍ୱବିତ ଲୋକ କୁହନ୍ତି ଯେ ଚର୍ଚ୍ଚର ଇତିହାସରେ ସମସ୍ତ ସାଧୁମାନଙ୍କ ଠାରୁ ମହାନ ସାଧୁ ସିଏ ପୁଣ୍ୟ ପିତା ନୁହନ୍ତି କି ବିଶପ ନୁହନ୍ତି କି ଜଣେ ଯାଜକ ନୁହନ୍ତି କି ଜଣେ ମଙ୍କ ବା ହେରମିଟ ନୁହନ୍ତି। ଚର୍ଚ୍ଚର ଇତିହାସରେ ଇଂଲିଶରେ କୁହାଯାଏ ସମସ୍ତ ମେଲ ସେଣ୍ଟସ୍, ପୁରୁଷମାନେ ଯେତେ ସବୁ ସାଧୁ ଅଛନ୍ତି, ସେ ସମସ୍ତ ସାଧୁମାନଙ୍କ ଠାରୁ ମହାନ ସାଧୁ ହେଲେ ଜଣେ ବଢେଇ, ଜଣେ ପିତା ଆଉ ଜଣେ ସାଧାରଣ ଶ୍ରମିକ ଜୋସେଫ। ଗୋଟେ ବଡ କରତାଳି ଦେବା। କେଡ଼େ ବଡ ମହାନ ସାଧୁ!
ଆମ ପ୍ରତି ଖ୍ରୀଷ୍ଟଙ୍କ ଶାନ୍ତି ଅବଦାନ ଯେପରି ସମଗ୍ର ପୃଥିବୀ ଆନନ୍ଦ ଓ ଆଶିଷ ବିତରଣ କରିବ, ଏଥିପାଇଁ ଆମ ପ୍ରଭୁ ପ୍ରାର୍ଥନା କରିବା।
ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ଆମର ଧର୍ମ ସମ୍ପ୍ରଦାୟରେ ଯେପରି ବିଶ୍ୱାସ ଓ ଶାନ୍ତି ପ୍ରାପ୍ତ ହେବ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ପ୍ରାର୍ଥନା ଶ୍ରବଣ କର।
ପର୍ବର କାଳରେ ଯୁବଗୋଷ୍ଠୀଙ୍କୁ ପ୍ରଭୁ ଯୀଶୁଙ୍କ ଶାନ୍ତି, ପତ୍ନୀ ଓ ପତ୍ନୀ ଏକତା ଓ ବିଚ୍ଛିନ୍ନତା ବାନ୍ଧି ରଖନ୍ତୁ।
ପିଲାମାନଙ୍କ ଦ୍ୱାରା ପଦପଠନ ସମାପ୍ତି ପରେ ଫଳ କିମ୍ବା ଶସ୍ୟର ଅର୍ପଣ କରାଯାଇଥାଏ ଏବଂ ଏହା ନିମନ୍ତେ ପ୍ରାର୍ଥନା ମଧ୍ୟ କରାଯାଇଥାଏ।
ବିଶ୍ୱାସଘାତତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଇ ନେଲେ ଏବଂ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, "ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।"
ଫାଦରଙ୍କ ବାକ୍ୟ ପରିବେଷଣ ସମାପ୍ତି ପରେ ଦିବ୍ୟ ପ୍ରସାଦ ବଣ୍ଟନ କରାଯାଇଥାଏ। ଯେଉଁମାନେ ବାପ୍ତିସ୍ମ ନେଇଥାନ୍ତି, ଏହି ଦିବ୍ୟ ପ୍ରସାଦ ସେମାନଙ୍କୁ ଦିଆଯାଇଥାଏ। ଏହାପରେ ଆରମ୍ଭ ହୋଇଥାଏ ଧନ୍ୟବାଦ ଅର୍ପଣ। ସମସ୍ତଙ୍କୁ ଗୋଟି ଗୋଟି କରି ଧନ୍ୟବାଦ ଜଣାଇ କିଛି ଉପହାର ମଧ୍ୟ ଦିଆଯାଇଥାଏ, ଯାହା ସମସ୍ତ ବସିଥିବା ଲୋକମାନଙ୍କୁ ଆକୃଷ୍ଟ କରିଥାଏ।
ବିଷୟ ଅନୁରୋଧ କରୁଅଛି ଆମମାନଙ୍କର ପ୍ରଚାରକ ମହେଶ ବୃନ୍ଦ ଆମମାନଙ୍କର ଧାଡ଼ିରେ ଆସନ୍ତୁ। ଅନ୍ୟ ପାରିଶରୁ ଆସିଥିଲେ ବି, ଅନ୍ୟ ପାରିଶରୁ ଆସିଥିଲେ, ଅନ୍ୟ ପାରିଶରୁ ଆସିଥିଲେ ବି ଆସନ୍ତୁ ଭାଇ।
ଏହାପରେ ପର୍ବଟିକୁ ପରିସମାପ୍ତି କରାଯାଇଥାଏ। ଶେଷରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥାନ୍ତି। ଏହାପରେ ଏହି ପର୍ବଟିକୁ ପରିସମାପ୍ତି କରାଯାଇଥାଏ। ଏହା ଥିଲା ଜାରାଗଣ୍ଡା ଗାଁରୁ ସାଧୁ ଜୋସେଫଙ୍କ ଗାଁ ପର୍ବ।